Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଗତକାଲିର କ୍ଲାସ୍କୁ କଣ୍ଟିନ୍ୟୁ କରିବା। ତ କେଉଁ କ୍ଲାସ୍ ଆମେ ଆରମ୍ଭ କରିଥିଲେ ନା ଦଶମ ଶ୍ରେଣୀର ଇଂଲିଶ ଗ୍ରାମାରର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ ଚାପ୍ଟରକୁ ଆମେ ଆରମ୍ଭ କରିଥିଲେ, ତାକୁ ଆମେ କଣ୍ଟିନ୍ୟୁ କରିବା। ତ ଏଇଟା ହେଉଛି ପାର୍ଟ 2। ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1 ଅଛି କିମ୍ବା ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯଦି ଯିବେ, ସେଠାରେ ମଧ୍ୟ ଆପଣ ପାଇପାରିବେ। ଓକେ, ଏହାର ଯଦି ଆପଣ PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସେଥିରେ ଜଏନ୍ ହୁଅନ୍ତୁ, ସେଥିରୁ ଆପଣ ଏହାର PDFକୁ ପାଇଯିବେ। ଓକେ ପିଲାମାନେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅର୍ଥ କ'ଣ ନା ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଆଉ ଭର୍ବ ମଧ୍ୟରେ ଯେଉଁ ଏଗ୍ରିମେଣ୍ଟ ଥାଏ, ଯେଉଁ ରାଜିନାମା ଥାଏ, ଅର୍ଥାତ୍ କ'ଣ ସବଜେକ୍ଟ ପାଇଁ କ'ଣ ଭର୍ବ ରହିବ। ଓକେ, ତ ଏ ପ୍ରକାର ଯେଉଁ ରିଲେସନସିପ୍ ବା ଯେଉଁ ସମ୍ପର୍କ ଅଛି, ତାହାକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲେ ଆମେ କହିପାରିବା। ଓକେ, ତା ସହିତ ଆମେ କାଲି ଗୋଟେ ଚାର୍ଟ ଦେଖିଥିଲେ, ନାଇଁ କି? ଏହି ଚାର୍ଟଟି ଆମେ ଦେଖିଥିଲେ, ଯେଉଁଥିରେ ଜାଣିଥିଲେ ଯେ ପର୍ସନ୍ ହେଉଛି ତିନି ପ୍ରକାର, first, second and third. Singular ଆଉ ପ୍ଲୁରାଲ୍ ମଧ୍ୟ ଦୁଇ ପ୍ରକାର ଅଛି, I, we, you, ତାପରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍। ତାପରେ କେଉଁ ଭର୍ବ ପାଖରେ କ'ଣ ଲାଗିବ, ତାହା ମଧ୍ୟ ଆମେ ପାର୍ଟ 1 ଭିଡ଼ିଓରେ ଅଲରେଡ଼ି ଦେଖିଦେଇଛେ। ତ ଏ ଯାକୁ ମୁଁ ଆଉ ରିପିଟ୍ କରୁନାହିଁ। ଯେଉଁମାନେ ଏ ଜାଗା ଜାଣିବାକୁ ଚାହୁଁଛନ୍ତି, ତେବେ ପାର୍ଟ 1କୁ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1 ଅଛି, ଆପଣ ତା ଉପରେ କ୍ଲିକ୍ କରିକି ଦେଖିପାରିବେ ଆଉ କଣ୍ଟିନ୍ୟୁ କରିପାରିବେ। ଦେନ୍ ଆମେ ଦେଖିଥିଲେ ଯେ ମ୍ୟାଥମେଟିକାଲ ଏକ୍ସପ୍ରେସନରେ କିପରି ସିଙ୍ଗୁଲାର ରୂପେ ଭର୍ବକୁ ୟୁଜ୍ କରାଯାଏ, ଏହା ମଧ୍ୟ ଦେଖିଥିଲେ। ତାପରେ ଆଉ ଦେଖିଥିଲେ, ଯେତେବେଳେ କୌଣସି ପରିମାଣ, ଦୂରତା, ଓଜନ, ଉଚ୍ଚତା ଏଗୁଡ଼ିକୁ ଯେତେବେଳେ ବୁଝାଏ, ତାହାକୁ ଆମେ ଗୋଟେ ସିଙ୍ଗିଲ୍ ହିସାବରେ ଧରିବା ଆଉ ସେଠି ମଧ୍ୟ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ଓକେ, ତାପରେ ଦୁଇ ପ୍ରକାର ଯେ ନାଉନ୍ ଥିବ ଆଉ ଏଣ୍ଡ ଦ୍ୱାରା, କଞ୍ଜକ୍ସନ୍ ଦ୍ୱାରା ଯଦି ସେମାନେ ଜଏଣ୍ଟ ହେଇଥିବେ, ତାକୁ ମଧ୍ୟ ଆମେ ଗୋଟେ ସିଙ୍ଗିଲ୍ ଧରିବା। ଯେମିତି "Bread and butter is my favourite breakfast." Slow and steady wins. ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଲା, ତେଣୁ ଏଠାରେ ଏସ୍ ଅର୍ ଇଏସ୍ ଲାଗିଲା। ତ ଏସ୍ ଅର୍ ଇଏସ୍ କ'ଣ ପାଇଁ ଲାଗୁଛି, ଯଦି ଏଇଟା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ପାର୍ଟ 1 ଭିଡ଼ିଓକୁ ଦେଖନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ ଆଜି ଆମେ ଆରମ୍ଭ କରିବା ପାର୍ଟ ମାନେ ସେକ୍ସନ୍ 4ରୁ ଆମେ ଆରମ୍ଭ କରିବା। ଦେଖ, ସେକ୍ସନ୍ 4 କ'ଣ ଦେଇଛି? Some collective nouns like clothing, food, furniture, stationery, ଏଗୁଡ଼ିକ ସବୁ ସିଙ୍ଗୁଲାର ବୋଲି ଆମେ ଧରିବା। ବୁଝିପାରୁଛ ପିଲାମାନେ? ଯଦି କିଛି କପଡ଼ା କହିଥିବ, କିଛି ଖାଦ୍ୟ କହିଥିବ, କିଛି ଆସବାବପତ୍ର କହିଥିବ, କିଛି ଷ୍ଟେସନାରୀ ସାମାନ କହିଥିବ, ଏଗୁଡ଼ିକ ସବୁ ସମଷ୍ଟିବାଚକ ବିଶେଷ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ସମଷ୍ଟିବାଚକ ବିଶେଷ୍ୟ। ତେଣୁ ଏଗୁଡ଼ିକୁ ଆମେ ସିଙ୍ଗୁଲାର ବୋଲି ଆମେ ଧରିବା, ପ୍ଲୁରାଲ ଧରିବା ନାହିଁ। ଯେମିତିକି ଦେଖ, ଦ ଫର୍ଣ୍ଣିଚର। ଓକେ, ଏ ଫର୍ଣ୍ଣିଚର ହେଉଛି ଗୋଟେ ପ୍ରକାର, ଏଠି ବି ଫର୍ଣ୍ଣିଚର ଅଛି, ନାଇଁ କି? ତ the furniture needs to be repaired. ଫର୍ଣ୍ଣିଚରକୁ ଆବଶ୍ୟକ ବା ଆସବାବପତ୍ର ଆବଶ୍ୟକ କ'ଣ ନା ମରାମତି କରିବାର ଆବଶ୍ୟକତା ରହିଅଛି। ଏଠାରେ ଯେହେତୁ ଫର୍ଣ୍ଣିଚରଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ, ଓକେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ, ସେଥିପାଇଁ ଏହା ପାଖରେ କ'ଣ ଲାଗିଛି ନା ଯେଉଁ ଭର୍ବ ୟୁଜ୍ ହେଇଛି, ସେଇଟା ଏସ୍ ଅର୍ ଇଏସ୍ ୟୁଜ୍ ହେଇଛି। ଓକେ, ତାପରେ ଦେଖ second example, the clothing has been soiled. The clothing has been soiled. ଏ ପୁରା ସେଣ୍ଟେନ୍ସଟା ପାସିଭ୍ ଭଏସ୍ରେ ଅଛି। କେଉଁ ଭଏସ୍ରେ ଅଛି ନା ପାସିଭ୍ ଭଏସ୍ରେ ଅଛି। ତ ଆମେ ଅନ୍ୟ ଏକ ଭିଡ଼ିଓରେ ଆକ୍ଟିଭ୍ ଭଏସ୍କୁ କିପରି ପାସିଭ୍ ଭଏସ୍ କନଭର୍ଟ କରାଯାଏ ତାହା ଦେଖିବା। କିନ୍ତୁ ଆମ ଚ୍ୟାନେଲରେ ଅଲରେଡ଼ି ଆକ୍ଟିଭରୁ ପାସିଭ୍ କରିବାର ଗୋଟେ ଭିଡ଼ିଓ ଅଛି। ଆପଣ ଚାହିଁଲେ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟକୁ ଯାଇକି ଆପଣ ସେଥିରୁ ଦେଖିପାରିବେ। ବୁଝିପାରୁଛ ପିଲାମାନେ? ତ ଏଠା ଦେଖ, ଦ କ୍ଲଥିଂ, କ୍ଲଥିଂଟାକୁ ସିଙ୍ଗୁଲାର ବୋଲି ଧରାଯାଇଛି, ସେଥିପାଇଁ ଏଠି ହେଜ୍ ୟୁଜ୍ ହେଲା। ବୁଝିପାରୁଛ? ଦ ପୋଏଟ୍ରି ଅଫ୍ ସେକ୍ସପିୟର, ସେକ୍ସପିୟରଙ୍କର ପୋଏଟ୍ରି। ଓକେ, ତ ଏଇଟା ମଧ୍ୟ ଏକ ପ୍ରକାର ସିଙ୍ଗୁଲାର ଅଟେ, ସେଥିପାଇଁ ଏଠି is use ହେଇଛି। ବୁଝିପାରିଲ? Stationery is sold in his shop. Stationery ନାହିଁ, ଆକୁ ଆମେ ଷ୍ଟେସନାରୀ ପଢ଼ିବା। ତ ଷ୍ଟେସନାରୀ ଆଇଟମ୍ ଗୁଡ଼ିକୁ ଦୋକାନରେ ବିକ୍ରି କରାଯାଉଛି, ତ ଏଠି is use ହେଇଛି। ଓକେ, ଦେନ୍ ଦେଖ section 5, the sentence begins with one of. ଗୋଟେ ସେଣ୍ଟେନ୍ସ ଯଦି ୱାନ୍ ଅଫ୍ ନାମକ କିଛି ଫ୍ରେଜ୍ ଦ୍ୱାରା ଆରମ୍ଭ ହୋଇଥାଏ, ଆଉ ଥରେ କହୁଛି, ଗୋଟେ ବାକ୍ୟ ୱାନ୍ ଅଫ୍ ନାମକ କିଛି ଫ୍ରେଜ୍ ଦ୍ୱାରା ଯଦି ଆରମ୍ଭ ହୋଇଥାଏ, ତେବେ ସେଠାରେ ସିଙ୍ଗୁଲାର ୟୁଜ୍ କରାହେବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ୱାନ୍ ଅଫ୍ my friends. ଦେଖ, ଏଠି ଫ୍ରେଣ୍ଡସ୍ ଏଇଟା ଯଦିଓ ପ୍ଲୁରାଲ୍ ଅଛି, କ'ଣ ଅଛି? ପ୍ଲୁରାଲ୍ ଅଛି, କିନ୍ତୁ ଏଇ ସେଣ୍ଟେନ୍ସଟି ବା ଏଇ ଯେଉଁ ଫ୍ରେଜ୍ଟି ଆରମ୍ଭ ହୋଇଛି ୱାନ୍ ଅଫ୍ରୁ। ବୁଝ ପିଲାମାନେ, ଏଠି ଯେଉଁ କୁହାହେଲା ୱାନ୍ ଅଫ୍ my friends, ଏଇଟାକୁ କୁହାହେଉଛି ଗୋଟେ ଫ୍ରେଜ୍ କୁହାଯାଏ। ଓକେ, ତ ଫ୍ରେଜ୍ କ'ଣ ତାହା ବି ଆଗ ଟିକେ କନଫର୍ମ ହେଇଯାଅ। ଯେତେବେଳେ ମୁଁ କହିବି ଖାଲି ମାଇ ଫ୍ରେଣ୍ଡସ୍, ଏଇଟା ଗୋଟେ ହେଇପାରିବ ସବଜେକ୍ଟ ବା ନାଉନ୍ ହେଇପାରିବ, କିନ୍ତୁ ୱାନ୍ ଅଫ୍ my friends ଏଇଟା ହେଉଛି ଗୋଟେ ଫ୍ରେଜ୍ ଅଟେ। ଓକେ, ତ ଫ୍ରେଜ୍ ରୂପକ ଗୋଟେ ସବଜେକ୍ଟ ଅଟେ। ତ ୱାନ୍ ଅଫ୍ my friends, ତ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରୁ ଜଣେ, okay, lives in the nearby village, ଯିଏକି ଗାଁରେ ରୁହେ।
ତ ଏଠାରେ ଫ୍ରେଣ୍ଡସଟା ଯଦିଓ ପ୍ଲୁରାଲ ଭଳିଆ ଆମକୁ ଲାଗୁଛି, ହେଲେ ମଧ୍ୟ ଏଠାରେ ଲିଭ୍ସ ହିଁ ୟୁଜ୍ ହେବ, ଲିଭ୍ ୟୁଜ୍ ହେବ ନାହିଁ। ବୁଝିପାରୁଛ ପିଲାମାନେ? ଯଦି ଏଇଟା ସିଙ୍ଗୁଲାର, ତେବେ ଏଇଟା ଲିଭ୍ସ ଲାଗିବ। ଆଉ ଯେହେତୁ ଏଇଟା ଲିଭ୍ସ ଲାଗିଛି, ଏଇଟା ଦର୍ଶାଉଛି ଏଇଟା ସିଙ୍ଗୁଲାର ଅଟେ। ହେଲେ ମଧ୍ୟ କିନ୍ତୁ ଫ୍ରେଣ୍ଡସରେ କ'ଣ ଅଛି ନା ଏସ୍ ଅଛି, ହେଲେ ମଧ୍ୟ ତାକୁ ସିଙ୍ଗୁଲାର ହିଁ ଧରାହେବ। ଯଦି କୁହାହେବ ଯେ କେବଳ କ'ଣ କୁହାହେବ, ଏଇ ୱାନ୍ ଅଫ୍ଟାକୁ କାଟିଦେବା, ଖାଲି ମାଇ ଫ୍ରେଣ୍ଡସ୍ ବୋଲି କୁହାହେବ, my friends live in the nearby village. ଯଦି ୱାନ୍ ଅଫ୍କୁ କଟିଦେବା, ତେବେ ଏଇଟା ଏସ୍ ବି କଟିଯିବ। ଏକ୍ଜାମ୍ପଲ୍ 2, ୱାନ୍ ଅଫ୍ the mangoes. ତ ୱାନ୍ ଅଫ୍ the mangoes ଏଇଟା ହେଉଛି ଗୋଟେ ଫ୍ରେଜ୍ ଅଟେ। ଓକେ, ତ ଏଇଟା ମ୍ୟାଙ୍ଗୋସ୍ରେ ଏସ୍ ଲାଗିଲେ ମଧ୍ୟ, ମିନ୍ସ ଏଇଟା ପ୍ଲୁରାଲ୍ ଫର୍ମ ଥିଲେ ମଧ୍ୟ, ଯେହେତୁ ଏଠି ୱାନ୍ ଅଫ୍ ଲାଗିଛି, ସେଥିପାଇଁ ଏଠି is use ହେବ। ଯଦି ମୁଁ ଏଠି କେବଳ କହିବି ଦ ମ୍ୟାଙ୍ଗୋସ୍ ଆର୍ ଗ୍ରୀନ୍, ଯଦି ୱାନ୍ ଅଫ୍କୁ ଯଦି ମୁଁ କଟେଇଦେବି, କହିବି the mangoes are green. Okay, ତାପରେ ନେକ୍ସଟ ଦେଖ, 6 ନମ୍ବର ସେକ୍ସନ୍ ହେଉଛି the subject phrase begins with. ଗୋଟେ ସବଜେକ୍ଟ ଫ୍ରେଜ୍ ଯଦି ଆରମ୍ଭ ହୋଇଥିବ କିଛି ଏଇଦର ଅଫ୍ ନାମକ କିଛି ଶବ୍ଦରୁ, ନେଇଦର ଅଫ୍ ନାମକ କିଛି ଶବ୍ଦରୁ, none of the verb become usually singular. ତ ସେ କିମ୍ବା ନନ୍ ଅଫ୍ ଯଦି ଆରମ୍ଭ ହୋଇଥିବ, ତ ଭର୍ବଟା କ'ଣ ହେବ ନା ସିଙ୍ଗୁଲାର ହେବ। ଆଉ ଥରେ କହୁଛି, ଯଦି ଗୋଟେ ସବଜେକ୍ଟ ଫ୍ରେଜ୍ ଅଛି, ସେଗୁଡ଼ିକ ଯଦି either of, neither of, none of, ଏ ତିନିଟା ଦେଖ, either of, neither of, none of, ଏ ତିନିଟା ୱାର୍ଡ଼ରୁ ଯଦି ଆରମ୍ଭ ହୋଇଥିବ, ତ ବି ସେଗୁଡ଼ିକ ସିଙ୍ଗୁଲାର ଧରାହେବ। ଯେମିତି ଆମେ ୱାନ୍ ଅଫ୍ରୁ ଆରମ୍ଭ ହେଲେ ସିଙ୍ଗୁଲାର ଧରୁଛେ, ସେମିତି ଏଇଟା ବି ଧରିବା। ଯେମିତି ଦେଖ, ଏଇଦର ଅଫ୍ the boys, ଏଠି ଦେଖ ବଏଜ୍ଟା ପ୍ଲୁରାଲ୍ ଅଛି। ଓକେ, କିନ୍ତୁ ଆଗରୁ କ'ଣ ଲେଖା ହେଇଛି ନା ଏଇଦର ଅଫ୍ରୁ ଆରମ୍ଭ ହୋଇଛି। ତ ଏଠାରେ ଏଇଦର ଅଫ୍ the boys, ଏଇଟା ହେଉଛି ଗୋଟେ ଫ୍ରେଜ୍ ଅଟେ, ଗୋଟେ ଫ୍ରେଜ୍ ଅଟେ। ଏଇ ଫ୍ରେଜ୍ ରୂପକ ଯେଉଁ ସବଜେକ୍ଟରେ ସବଜେକ୍ଟଟି ଏଇଦର ଅଫ୍ରୁ ଆରମ୍ଭ ହୋଇଛି, ସେଥିପାଇଁ ଏଠି ହେଜ୍ ୟୁଜ୍ ହେଲା। ସେମିତି ନେଇଦର ଅଫ୍ the ଚେର୍ସ, ଦେଖ ଯେଉଁ ଚେର୍ସଟା ଯଦି ଆମେ ଦେଖୁଛେ, ଏଇଟା ଅବଶ୍ୟ କ'ଣ ଅଛି ନା ପ୍ଲୁରାଲ୍ ଥିଲା ଭଳିଆ ଲାଗୁଛି, କିନ୍ତୁ ଯେହେତୁ ନେଇଦର ଅଫ୍ ନାମକ ୱାର୍ଡ଼ରୁ ଆରମ୍ଭ ହୋଇଛି, ସେଥିପାଇଁ ଏଠି ମାନେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କେଉଁ ଭର୍ବ ୟୁଜ୍ ହେବ? ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ଭର୍ବ ଅର୍ଥ ଲୁକ୍ସ। ଓକେ, ସେମିତି ନନ୍ ଅଫ୍, ଏଠି ମଧ୍ୟ ଦେଖ ନନ୍ ଅଫ୍ ଦେଇଥିଲା, none of the students, students ମାନଙ୍କ ଭିତରୁ କେହି ମଧ୍ୟ ନୁହଁ, ୱାଜ୍ ସିଲେକ୍ଟେଡ୍, ଅର୍ଥାৎ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ କେହି ମଧ୍ୟ ସିଲେକ୍ଟ ହେଲେ ନାହିଁ। ତ ଯେହେତୁ ନନ୍ ଅଫ୍ ଏଠି ୟୁଜ୍ ହେଇଛି, ତ ଷ୍ଟୁଡେଣ୍ଟସ୍ ୟୁଜ୍ ହେଇଥିଲେ ମଧ୍ୟ ଏଠି ୱାଜ୍ ହିଁ ଲାଗିବ, ଲାଗିବ ନାହିଁ ୱେର୍। ବୁଝିପାରୁଛ ପିଲାମାନେ? ଏଇ ଯେଉଁ 2 ନମ୍ବର ସେଣ୍ଟେନ୍ସ ଦେଇଥିଲା, ତାର ଅର୍ଥ କ'ଣ ନା neither of the cherries looks beautiful, ଏଇ ଚେରିମାନଙ୍କ ଭିତରୁ ଗୋଟେ ମଧ୍ୟ ଚେରି ସୁନ୍ଦର ନୁହଁ, ଏହାର ଅର୍ଥ ହେଉଛି ଏପରି। ଏଇଦର ଅଫ୍ the boys, ପୁଅମାନଙ୍କ ଭିତରୁ କେହି ମଧ୍ୟ, ପୁଅମାନଙ୍କ ଭିତରୁ କେହି ହେଲେ ହେଜ୍ ଗଟ୍ ଏ ପ୍ରାଇଜ୍, ଅର୍ଥାৎ ବଏଜ୍ମାନଙ୍କ ଭିତରୁ କେହି ଜଣେ ପ୍ରାଇଜ୍ ପାଇଛି, ଏମିତି ଅର୍ଥ ଆସିବ। ଓକେ, ତା ଦେଖ 7 ନମ୍ବର, ଇଚ୍ ଅଫ୍ ଯଦି ଆରମ୍ଭ, ଇଚ୍ ଅଫ୍ ଯଦି ଥିବ, ମିନ୍ସ ନାଉନ୍ ଫ୍ରେଜ୍ରେ ଯଦି ଇଚ୍ ଅଫ୍ରୁ ଆରମ୍ଭ ହେଇଥିବ, ତ ବି ସେଟାକୁ ସିଙ୍ଗୁଲାରଲି କାଉଣ୍ଟ କରାହେବ। ବୁଝିପାରୁଛ ପିଲାମାନେ? ଯେମିତି ଦେଖ, each of the doctors, doctors ମାନଙ୍କ ଭିତରୁ ସବୁ ଡକ୍ଟର, ଇଚ୍ ଅଫ୍ ଅର୍ଥ ହେଉଛି ପ୍ରତ୍ୟେକ ଡକ୍ଟର। ଯେମିତି ଦେଖ ଓଡ଼ିଆରେ ବି ଲେଖା ହେଇଛି ଏଠି, ପ୍ରତ୍ୟେକ doctor was given a medal, ପ୍ରତ୍ୟେକ ଡକ୍ଟରଙ୍କୁ ଗୋଟେ ଗୋଟେ ମେଡାଲ ଦିଆଗଲା। ଓକେ, ଏଇଟା ମଧ୍ୟ ଆମର ପାସିଭ୍ ଭଏସ୍ରେ ଲେଖା ହେଇଛି। କେଉଁ ଭଏସ୍ରେ ଲେଖା ହେଇଛି? ପାସିଭ୍ ଭଏସ୍ରେ। ଓକେ, ଏହାର ଗୋଟେ ପାର୍ଟ ଅଲରେଡ଼ି ଆମ ମାନେ ପ୍ଲେଲିଷ୍ଟରେ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ଇଚ୍ ଅଫ୍ the doctors, ପ୍ରତ୍ୟେକ ଡକ୍ଟରକୁ ଦିଆଗଲା ଗୋଟେ ଗୋଟେ ମେଡାଲ ଦିଆଗଲା। ସେମିତି ଇଚ୍ ଅଫ୍ the boys, ବଏଜ୍ଟା ଯଦି ପ୍ଲୁରାଲ୍ ଅଛି କିନ୍ତୁ ଆଗରେ ଅଛି ଇଚ୍ ଅଫ୍, ତେଣୁ ଏଇଟା ମଧ୍ୟ କ'ଣ ହେବ ନା ସିଙ୍ଗୁଲାର ହେବ, ତେଣୁ ଇଜ୍ ଲାଗିଛି। ଯଦି ଏଠି ଇଚ୍ ଅଫ୍ ନଥାନ୍ତା, ଦ ବଏଜ୍ ଏଇଟା ଆର୍ ହେଇଥାନ୍ତା। କ'ଣ ଲେଖା ହେଇଥାନ୍ତା ନା the boys are clever enough to answer your questions. Okay, next ଦେଖ 8 number, the subject phrase taking the number, ଯଦି ସବଜେକ୍ଟ ଫ୍ରେଜ୍ରେ ଯଦି ଦ ନମ୍ବର ଦ୍ୱାରା ଆରମ୍ଭ ହୋଇଥିବ, ତେବେ ସେଇଟା ବି ତାକୁ ସିଙ୍ଗୁଲାର ବୋଲି ଧରାହେବ। ଯେମିତି ଦେଖ ଏକ୍ଜାମ୍ପଲ୍ ଦେଇଛି, the number of the sick children is increasing in India, ଅର୍ଥାତ୍ ଭାରତରେ, ଇନ୍ ଇଣ୍ଡିଆର ଅର୍ଥ ହେଉଛି ଭାରତରେ, ଇନକ୍ରିଜିଂ ଅର୍ଥ ବୃଦ୍ଧି ପାଉଛି। କାହା ସଂଖ୍ୟା ବୃଦ୍ଧି ପାଉଛି ନା ଅସୁସ୍ଥ ପିଲାମାନଙ୍କ ସଂଖ୍ୟା। The number of the sick ଚିଲଡ୍ରେନ୍ର ଅର୍ଥ ହେଉଛି ଅସୁସ୍ଥ ପିଲାମାନଙ୍କ ସଂଖ୍ୟା। ଦ ନମ୍ବର ଅଫ୍ ଅର୍ଥ ହେଉଛି ସଂଖ୍ୟା, ସିକ୍ ଚିଲଡ୍ରେନ୍ ଅର୍ଥ ହେଉଛି ପିଲାମାନଙ୍କର। ତ ଅସୁସ୍ଥ ପିଲାମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବୋଲି ଏହି ସେଣ୍ଟେନ୍ସର ଅର୍ଥ କହୁଛି। ତ ଆମେ ଅର୍ଥ ଉପରେ ସେତେ ଗୁରୁତ୍ୱ ଦେବାନି, ଦେବା କ'ଣ ଦେଖ, ଏଠି ଦେଖ ସିକ୍ ଚିଲଡ୍ରେନ୍ ଅଛି, ଆମେ ଜାଣିଛେ ଯେ ଚିଲଡ୍ରେନ୍ ଅର୍ଥ ହେଉଛି ପିଲାମାନେ। ଯଦି ଏଇଟା ବହୁବଚନ ଅଛି କିନ୍ତୁ ଭର୍ବଟା ଏଇଟା କ'ଣ ହେଉଛି ନା ସିଙ୍ଗୁଲାର ହିସାବରେ ୟୁଜ୍ ହେଉଛି। କ'ଣ ପାଇଁ ଏଇ ଯଦିଓ ଏଇଟା ପ୍ଲୁରାଲ୍ ଥାଇକିରି ମଧ୍ୟ ଭର୍ବଟା କ'ଣ ପାଇଁ ସିଙ୍ଗୁଲାର ହିସାବରେ ୟୁଜ୍ ହେଉଛି? ଯେହେତୁ ସେଣ୍ଟେନ୍ସଟି ଆରମ୍ଭ ହୋଇଛି ଦ ନମ୍ବର ଅଫ୍ ନାମକ ଫ୍ରେଜ୍ରୁ ଆରମ୍ଭ ହୋଇଛି, ସେଥିପାଇଁ ଏଠି ୟୁଜ୍ ହେଲା। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଦ ନମ୍ବର ଅଫ୍ ବୁକ୍ସ, ଯଦି ନର୍ମାଲି ବୁକ୍ସ କହିବା ତ ଏଇଟା କ'ଣ ହେଇଥାନ୍ତା ନା ପ୍ଲୁରାଲ୍ ଫର୍ମ ବା ପ୍ଲୁରାଲ୍ ଭର୍ବ ୟୁଜ୍ ହେଇଥାନ୍ତା, କିନ୍ତୁ ଯେହେତୁ ଲେଖା ହେଇଛି the number of books stolen was 50, ଅର୍ଥାৎ ଯେତେଟା ବହି ଚୋରି ହେଇଛି ସେଇଟା ତା ସଂଖ୍ୟା କେତେ ବା ଚୋରି ହେଇଥିବା ବହି ସଂଖ୍ୟା ହେଉଛି 50।
ଯଦି ଏଠି ନମ୍ବର ଅଫ୍ ନଥାନ୍ତା, ତେବେ ଏଠି ୱେର୍ ହେଇଥାନ୍ତା। ନେକ୍ସଟ ଦେଖ, if the subject is a noun clause, ଯଦି ସବଜେକ୍ଟ ଗୋଟେ କ'ଣ ହେଇଥିବ ନା ନାଉନ୍ କ୍ଲଜ୍ ଯଦି ହେଇଥିବ, ତେବେ ଭର୍ବ ହେବ ସିଙ୍ଗୁଲାର। ଆଉ ତ କହୁଛି, ଯଦି ସବଜେକ୍ଟ ଗୋଟେ ନାଉନ୍ କ୍ଲଜ୍ ହେଇଥିବ, ତେବେ ଭର୍ବ ହେବ କ'ଣ? ସିଙ୍ଗୁଲାର। ଯେମିତିକି ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ନାଉନ୍ କ୍ଲଜ୍ କ'ଣ, ଭର୍ବ କିପରି ସିଙ୍ଗୁଲାର ହେଲା, ସେଗୁଡ଼ିକୁ ଦେଖିବା। What you ସେ, ତୁମେ ଯାହା କହୁଛ, ଏଠି ଯେଉଁ what you ସେ କୁହାହେଲା, ଏଇଟା ହେଉଛି ନାଉନ୍ କ୍ଲଜ୍। ଏଇଟାକୁ ଆମେ କହିବା କ'ଣ? ନାଉନ୍ କ୍ଲଜ୍ ବୋଲି କହିବା। ବୁଝିପାରୁଛ ପିଲାମାନେ? ତମ ମନରେ ବି ପ୍ରଶ୍ନ ଆସୁଥିବ ଯେ ଆମେ ଗୋଟେ ସେଣ୍ଟେନ୍ସ ପଢ଼ିଲା ପରେ ଜାଣିବା କିପରି ଯେ ଏତିକି ପାର୍ଟକୁ କୁହାଯାଏ ନାଉନ୍ କ୍ଲଜ୍ ବୋଲି। ଏଥିପାଇଁ ଦରକାର ପିଲାମାନେ କିଛି ଫର୍ମୁଲା ଦରକାର ଆଉ କିଛି ପ୍ରାକ୍ଟିସ୍ ଦରକାର। ବୁଝିପାରୁଛ ପିଲାମାନେ? ତ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାକ୍ଟିସ୍। ଆମେ ଯେତେ ଅଧିକ ପ୍ରାକ୍ଟିସ୍ କରିବା, ସେତେ ଅଧିକ ଆମେ ଜାଣିପାରିବା। ଓକେ, ତ what you ସେ ର ଅର୍ଥ ହେଉଛି ତୁମେ ଯାହା କହୁଛ, ଇଜ୍ ତାହା ବିୟଣ୍ଡ ମାଇ ଅଣ୍ଡରଷ୍ଟାଣ୍ଡିଂ, ଅର୍ଥାତ୍ ମୋର ବୁଝା ବାହାରେ, ଅର୍ଥାତ୍ ମୋତେ ବୁଝା ପଡ଼ୁନି। ବୁଝିପାରୁଛ ନା? What you ସେ, ତୁମେ ଯାହା କହୁଛ, ତାର ମୋତେ ସେ ଜିନିଷ ଗୁଡ଼ିକ ମୋତେ ବୁଝା ପଡ଼ୁନି। ଏଠି ଇଜ୍ ତାହେଲେ କ'ଣ ପାଇଁ ରହିଲା? ଯେହେତୁ ଏହି ସେଣ୍ଟେନ୍ସଟିର ସବଜେକ୍ଟ ଜାଗାରେ ଗୋଟେ ନାଉନ୍ କ୍ଲଜ୍ ଅଛି। ବୁଝିପାରୁଛ ନା? ତ ନାଉନ୍ କ୍ଲଜ୍ ଥିବା ଯୋଗୁଁ ଏଠି ସିଙ୍ଗୁଲାର ୟୁଜ୍ ହେଲା। What he was doing, ସେ ଯାହା ବି କିଛି କରୁଛି। Okay, what he was doing ଅର୍ଥ ସେ ଯାହା ବି କରୁଛି। ଅଲ୍ these ଅର୍ଥ ଏସବୁ ଗୁଡ଼ିକ, ଅଲ୍ these days ଅର୍ଥ ଏଇ ସମୟରେ। What he was doing all these days, ଏଇ ଦିନମାନଙ୍କରେ ସେ ଯାହା କରୁଛି। ଓକେ, ତ କେବଳ ଏଇଠୁ ଏତିକି ନାହିଁ, ପୁରାଟାକୁ କୁହାବ, ଏତିକି କୁହାବ noun clause. What he was doing all these days, ଏଇ ଦିନମାନଙ୍କରେ ସେ ଯାହା ବି କିଛି କରୁଛି, ୱାଜ୍ ଏ ମିଷ୍ଟେରୀ। ମିଷ୍ଟେରୀ ଅର୍ଥ ହେଉଛି ରହସ୍ୟ ଅଟେ। ବୁଝିପାରୁଛ ନା? ଦେଖ, ଯଦି ଗୋଟେ ଅଲ୍ these days ଅଛି, ଡେଜ୍ରେ ଏଇଟା କ'ଣ? ଏଇଟା ଅଛି ପ୍ଲୁରାଲ୍ ଫର୍ମରେ ଅଛି। ଏଇଟା କେଉଁ ଫର୍ମରେ ଅଛି ନା ପ୍ଲୁରାଲ୍ ଫର୍ମରେ ଅଛି। ହେଲେ ମଧ୍ୟ ଯେହେତୁ ଏଇଟା ଗୋଟେ ପ୍ରକାର ନାଉନ୍ ଫ୍ରେଜ୍ ଅଟେ, ସେଥିପାଇଁ ଏଠି ୱାଜ୍ ୟୁଜ୍ ହେଲା। ଦେନ୍ ଦେଖ ଆଉ ଗୋଟେ example, that she is alive is good news. ସେ ଯାହା ବି ହଉ ବଞ୍ଚି ଯାଇଛି, ଏଇଟା ହେଉଛି ଭଲ ଖବର। ଓକେ, is good news ହେଉଛି ଭଲ ଖବର। That she is alive, ଯାହା ହଉ ସେ ବଞ୍ଚି ଯାଇଛି, ଏଇଟା ହେଉଛି ଭଲ ନ୍ୟୁଜ୍ ଅଟେ। ବୁଝିପାରୁଛ ପିଲାମାନେ? ଅର୍ଥାତ୍ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଥିବ, କିନ୍ତୁ ଝିଅଟି ବଞ୍ଚି ଯାଇଥିବ, ତ ତାପରେ କୁହାହେବ ଯେ ଦ୍ୟାଟ୍ ଯେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ସିଏ ବଞ୍ଚିଯାଇଛି। ତ ଏଠାରେ that she is alive, ଏଇଟା ହେଉଛି ଗୋଟେ ପ୍ରକାର ନାଉନ୍ କ୍ଲଜ୍ ଅଟେ। ଯେହେତୁ ନାଉନ୍ କ୍ଲଜ୍ ଅଟେ, ତେଣୁ ଏଠାରେ is use ହେଇଛି। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖ, What Manas does these days does not concern me. What Manas does these days, ଏଇଟା ହେଉଛି ନାଉନ୍ କ୍ଲଜ୍। ଏଇଟା ହେଉଛି ନାଉନ୍ କ୍ଲଜ୍। ଆର ଅର୍ଥ ହେଉଛି what Manas does these days, ଏହି ଦିନମାନଙ୍କରେ ମାନସ ଯାହା ବି କିଛି କରୁଛି, ଡଜ୍ not ଅର୍ଥ ନାହିଁ, କନସର୍ନ ମି ଅର୍ଥ ଚିନ୍ତା କରିବା, ଅର୍ଥ ଏହି ଦିନମାନଙ୍କରେ ମାନସ ଯାହା ବି କିଛି କରୁଛି ତାହା ମୋର ଚିନ୍ତାର ବିଷୟ ନାହିଁ। ତ ଆଜିକାଲି ମାନସ କ'ଣ କରୁଛି ମୋର ଏଥିନେଇ ଚିନ୍ତା କରିବାର ନାହିଁ। ଓକେ, ତ ଏ ପ୍ରକାର ଅଛି। ତ ଏଠାରେ what Manas does these days, ଏଇଟା ହେଉଛି ନାଉନ୍ କ୍ଲଜ୍। ଯେହେତୁ ଏଟା ନାଉନ୍ କ୍ଲଜ୍ ୟୁଜ୍ ହେଇଛି, ତେଣୁ ଏଠାରେ ଡଜ୍ ଲାଗିଲା। ବୁଝ ପିଲାମାନେ, ଯଦି ସିଙ୍ଗୁଲାର ଥିବ ଡଜ୍ ଲାଗିଥାନ୍ତା, ଯଦି ପ୍ଲୁରାଲ୍ ହେଇଥାନ୍ତା ଏଠି କେବଳ ଡୁ ଲାଗିଥାନ୍ତା। ମନେ ରଖ, ଯଦି ଏଠି ନାଉନ୍ କ୍ଲଜ୍ ଜାଗାରେ ଯଦି ଅନ୍ୟ କିଛି ଗୋଟେ ମାନେ ପ୍ଲୁରାଲ୍ ସବଜେକ୍ଟ ଯଦି ଗୋଟେ ୟୁଜ୍ ହେଇଥାନ୍ତା, ତ ଏଠି ଡଜ୍ not ବଦଳରେ ଡୋଣ୍ଟ ଲାଗିଥାନ୍ତା। ଓକେ, ବୁଝିପାରୁଛ ପିଲାମାନେ? ଓକେ, ତ ପିଲାମାନେ ଭିଡ଼ିଓଟି ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏହି 10ରୁ ଆମେ ପଢ଼ିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ, ଯେଉଁ ସାଙ୍ଗସାଥି ଭିତରେ ସେୟାର କରିବ, ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ବହୁତ ସାରା ପ୍ଲେଲିଷ୍ଟ ଅଛି, ତା ସହିତ ଟେଲିଗ୍ରାମ ଗ୍ରୁପ୍ ଅଛି। ଆପଣ ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରିକି ଆପଣ ଗ୍ରୁପ୍ରେ ଜଏନ୍ ହେଇପାରିବେ, କ୍ଲାସ୍ 6ରୁ କ୍ଲାସ୍ 10th ସମସ୍ତଙ୍କ ପାଇଁ। ଓକେ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ଆପଣ ସେଥିରେ ମଧ୍ୟ ଚାହିଁଲେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଏହାର PDF available ହେଇପାରିବ ଯେତେବେଳେ ପୁରା ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ଓକେ ପିଲାମାନେ, ଧନ୍ୟବାଦ।